ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି ବାବାଙ୍କ ଦୟାରୁ। ଆପଣମାନେ ବହୁତ ଭଲ ରୁହନ୍ତୁ, ବାବା ସମସ୍ତଙ୍କୁ ଭଲ ରଖନ୍ତୁ। ଯାହା ବି ଦୁଃଖ ଅଛି ବାବା ଜଲ୍ଦି ଜଲ୍ଦି ଦୂର କରିଦିଅନ୍ତୁ। ଆସନ୍ତୁ, ମୁଁ ଆଜି ଆଳୁ କଷା ପ୍ରସ୍ତୁତ କରିବି, ଦେଖେଇଦେବି ମୁଁ କେଉଁ ଟାଇପ୍ର ଆଳୁ କଷା କରୁଛି। ତ ମାର୍କେଟ ପରି ହିଁ ମୁଁ ଆଳୁ କଷା ହିଁ କରିବି। ବହୁତ ଟେଷ୍ଟି ଲାଗେ ଏଇ ଆଳୁ କଷାଟି, ଦେଖନ୍ତୁ, ଆଉ ବହୁତ କମ୍ ଜିନିଷରେ ମୁଁ କରିବି। ତ ମୁଁ ଏଠି କିଛି ଆଳୁକୁ ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ କରି କାଟିକି ତାକୁ ଗୋଟିଏ ହାଫ୍ ସିଟି ଦେଇଥିଲି, ବିଲକୁଲ ବେଶୀ ସିଝେଇ ନଥିଲି। ତ ତାକୁ ମୁଁ ଲୁଣ ଦେଇକି ସିଝେଇ କାଢ଼ି ନେଇଥିଲି। ଏଠି ଅଦା ଖଣ୍ଡେ ଦେଖନ୍ତୁ, ଆଉ ରସୁଣ 10-12ଟା ଖଣ୍ଡେ କୋଲା ମୁଁ ରସୁଣ ନେଇଛି, ଆଉ ଛୋଟିଆ ଟମାଟୋ ମୁଁ ଏଠି ନେଇଛି। ବେଶୀ ବିଲକୁଲ ଟମାଟୋ ଦେଉନାହିଁ, ଅଳ୍ପ ଟମାଟୋ ଦେବି। ଆଉ ଏଠି ଗୋଟିଏ ପିଆଜକୁ ଏମିତି ଲମ୍ବା ଲମ୍ବା କାଟି ନେଇଛି। ତ ବର୍ତ୍ତମାନ ତାକୁ ହିଁ ମୁଁ ସବୁ ଅଦା ରସୁଣ ଛେଚିଦେବି। ତ ଏଥିରେ ଛେଚା ମସଲା ଦେଇକି ହିଁ କରିବି, ଯେମିତି ମାର୍କେଟରେ କରନ୍ତି ସେଇ ଟାଇପ୍ରେ ହିଁ କରିବି। ବହୁତ ଟେଷ୍ଟି ଲାଗେ, ବହୁତ ଜଲ୍ଦି ବି ଏଇଟା ହେଇଯାଏ। ତ ମୋର ଏଠି ଆଳୁ ହେଇଗଲାଣି, ମୁଁ ଏଠି ଆଳୁ କାଢ଼ି ନେଇଛି। ତ ବର୍ତ୍ତମାନ ସେଇ କଢ଼େଇରେ ଅଦା ରସୁଣ ବି ମୁଁ ଏଠି ଛେଚି ନେଇଛି, ଦେଖନ୍ତୁ। ତ ସେଇ କଢ଼େଇରେ ବର୍ତ୍ତମାନ ମୁଁ ଆଉ ଟିକେ ତେଲ ପକାଇ ନେବି, ତା ଦେହରେ ପିଆଜକୁ ହିଁ ଆଡ଼୍ କରିନେବି। ତ ପିଆଜରେ ମୁଁ ଅଳ୍ପ ଟିକେ ଲୁଣ ପକାଇବି, ଯେହେତୁ ଆଳୁରେ ଲୁଣ ପକାଇଛି, ବିଲକୁଲ ବେଶୀ ଲୁଣ ଦେବିନି। ତ ମସଲା ଯାହା ବି ପକାଇବି ତାରି ଅନୁମାନ ପିଆଜରେ ହିଁ ଆଳୁ ପକାଇ ଲୁଣ ପକାଇ ନେଉଛି। ଆପଣ ଟେଷ୍ଟ ଅନୁସାରେ ଲୁଣ ପକାଇ ନେବେ। ତ ମୁଁ ଆ ଦେହରେ ଲୁଣ ଟିକେ ପକାଇଦେବି, ତାକୁ ଭାଜିବା ପାଇଁ ଛାଡ଼ିବି। ତା ଦେହରେ ହଳଦୀ ବି ଟିକେ ପକାଇବି। ତ ପିଆଜରେ ବି ଟିକେ ହଳଦୀ ପକାଇ ନେଲି, କଲର୍ ଟିକେ ବି ଭଲ ଆସିଯିବ। ଦେଖନ୍ତୁ, ମୋର ଏଠି କଲର୍ ଅଲରେଡ଼ି ପିଆଜରେ ହେଇ ଆସିଲାଣି। ବର୍ତ୍ତମାନ ସେ ଛେଚା ମସଲା ରସୁଣକୁ ହିଁ ଫାଷ୍ଟ ପକାଇ ନେବି, ରସୁଣ ଛେଚାକୁ। ତ ରସୁଣ ଛେଚାକୁ ଟିକେ ହାଲକା ହିଁ ଗୋଟେ ମିନିଟ୍ ପାଇଁ ମୁଁ ତାକୁ ଭାଜି ନେବି। ତ ତାପରେ ମୁଁ ତା ଦେହରେ ହିଁ ଅଦା ପକାଇବି। ଏଥିରେ ମସଲା ମୁଁ ବଟା ଦେଉନାହିଁ ବିଲକୁଲ, କାହିଁକିନା ଛେଚା ମସଲାରେ ହିଁ ବହୁତ ଟେଷ୍ଟି ଲାଗିବ। ତ ବର୍ତ୍ତମାନ ମୁଁ ଆକୁ ଗୋଟେ ମିନିଟ୍ ପାଇଁ ଭାଜିଦେଲି। ତାପରେ ମୁଁ ଅଦା ଛେଚା ହିଁ ପକାଇ ନେବି ଆ ଦେହର, କାହିଁକିନା ରସୁଣ ଟିକେ ହେଇ ଆସିଲା ପରେ ଅଦା ଛେଚା ହିଁ ପକାଇଲେ ବି ବହୁତ ଭଲ ବାସ୍ନା ବି ଆସିବ। ଦେଖନ୍ତୁ, ମୁଁ ଏଠି ଅଦା ଛେଚା ହିଁ ପକାଇ ନେଲି। ଆ ଦେହରେ ମୁଁ ବର୍ତ୍ତମାନ କିଛି ଲଙ୍କାଗୁଣ୍ଡ ଆଡ଼୍ କରିବି, କାହିଁକିନା ମୁଁ ଏଇଟା ରାଗ ଲଙ୍କାଗୁଣ୍ଡ ହିଁ ନେଉଛି। ଆପଣ ଚାହିଁଲେ ଆପଣଙ୍କ ରାଗ ଅନୁସାରେ କମ୍ ବେଶୀ କରିପାରିବେ। ମୁଁ ଏଠି ଅଳ୍ପ ଦେଖନ୍ତୁ ଲଙ୍କାଗୁଣ୍ଡ ନେଇଛି, ଯେହେତୁ ଏଇଟା ବହୁତ ରାଗ ଅଛି। ତ ବର୍ତ୍ତମାନ ମୁଁ ଟମାଟୋ ହିଁ ତା ଦେହରେ ପକାଇ ନେଉଛି। ତାକୁ ଟିକେ ଗୋଳେଇ ଦେବି। ଗୋଳେଇ ଦେଇକି ମୁଁ ଗୋଟେ ମିନିଟ୍ ପାଇଁ ଢାଙ୍କି ଦେବି ପୁରା ଭଲସେ ଟମାଟୋଟା ମେଲ୍ଟ ହେବା ପାଇଁ। ଦେଖନ୍ତୁ, ମୁଁ ଏଠି ମୋର ହେଇ ଆସିଲାଣି ଗୋଟେ ମିନିଟ୍, ମୁଁ ବର୍ତ୍ତମାନ କାଢ଼ି ନେଉଛି ଆଉ ଟମାଟୋକୁ ମେଲ୍ଟ ହିଁ କରିଦେଉଛି। ଏଠି ଭଲ ଭାବେ ସିଝି ଯାଇଛି ଟମାଟୋଟି। ବର୍ତ୍ତମାନ ମୁଁ ତା ଦେହରେ ଆଳୁକୁ ହିଁ ପକାଇ ନେବି। ମୋର ଏଠି ଟମାଟୋ ଅଲରେଡ଼ି ହେଇ ଆସିଲାଣି, ମସଲାଟା ବି ମୋର ହେଇଗଲାଣି। ମୁଁ ଆ ଦେହରେ ଆଳୁ ଯେଉଁ ଭାଜିକି ରଖିଥିଲି ସେଇଟାକୁ ହିଁ ପକାଇ ନେବି। ତା ଦେହର ମୁଁ ଗୋଟେ ଚାମଚ ବେସନ ଏଠି ଦେଉଛି, ଦେଖିପାରୁଥିବେ। ଦେଖନ୍ତୁ, କାହିଁକିନା ମୁଁ ଏଥିରେ ତ ବିଲକୁଲ ବେଶୀ ମସଲା ନେଇନାହିଁ, ଆଉ ବେସନ ଦେଲେ ବି ବହୁତ ଭଲ ଟେଷ୍ଟ ବି ଆସିଥାଏ ତା'ର। ବେସନ ଜାଗାରେ ମଇଦା ବି ନେଇପାରିବେ। ମୁଁ ଏଠି ଗୋଟେ ଚାମଚ ବେସନକୁ ଆଡ଼୍ କରିନେଉଛି, ତାକୁ ଭଲ ଭାବେ କଷିଦେବି। ଦେଖନ୍ତୁ, ମୁଁ ଏଠି ଭଲ ଭାବେ କଷି ନେଉଛି। ଦେଖନ୍ତୁ, ମୋର ଏଠି ଅଲରେଡ଼ି ହେଇ ଆସିଲାଣି, ବହୁତ ସୁନ୍ଦର କଲର୍ ବି ଦେଖିପାରୁଥିବେ। ଆ ଦେହରେ ମୁଁ ବର୍ତ୍ତମାନ ଗରମ ମସଲା ହିଁ ପକାଇ ନେବି, ଯେହେତୁ ମାର୍କେଟରେ ଯେଉଁ ଗରମ ମସଲା ଗୁଣ୍ଡ ମିଳେ ପାଉଚ୍ ବାଲା, ମୁଁ ସେଇ ମସଲା ହିଁ ଏଥିରେ ୟୁଜ୍ କରୁଛି। ଦେଖନ୍ତୁ, ମୁଁ ଗରମ ମସଲା ଟିକେ ଏଥିରେ ପକାଇ ନେଲି, କାହିଁକିନା ଗରମ ମସଲାର ବାସ୍ନା ବି ତ ବହୁତ ଭଲ ଥାଏ। ତ ଆପଣ ଚାହିଁଲେ ଘରେ ବି ଗୋଟା ମସଲାକୁ ଗୁଣ୍ଡ କରିକି ପକାଇଲେ ବି ଆହୁରି ବଢ଼ିଆ ବାସ୍ନା ହେବ। ବର୍ତ୍ତମାନ ତାକୁ ମୁଁ ଗୋଳେଇ ଦେବି, ଦେଖନ୍ତୁ। ଆଉ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର କଲର୍ ମୋର ଆସିଗଲାଣି। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ମୁଁ ତାକୁ ହିଁ ପ୍ଲେଟ୍ରେ କାଢ଼ି ନେବି। ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ହିଁ ପକାଇ ପାରିବେ। ମୁଁ ଏଥିରେ ଧନିଆ ପତ୍ର ପକାଇ ନାହିଁ, ତ ପକାଇ ପାରିବେ ଚାହିଁଲେ। ଦେଖନ୍ତୁ, ମୁଁ ବର୍ତ୍ତମାନ ପ୍ଲେଟ୍କୁ କାଢ଼ି ନେଲି, କେତେ ସୁନ୍ଦର ଭାବେ ମୋର ଦେଖାଯାଉଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆର ହେଉଛି।
ପୁରା ମାର୍କେଟରେ ଯେମିତି ଆଳୁ କଷା ମିଳେ, ସେଇ ଟାଇପ୍ର ହିଁ ବାସ୍ନା ହେଉଛି। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗେ, ତାହେଲେ ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆପଣମାନେ ଘରେ ଏମିତି ବନେଇକି ସମସ୍ତେ ଖାଆନ୍ତୁ ଆଉ ଖୁଆନ୍ତୁ, ବହୁତ ଟେଷ୍ଟି ଲାଗିବ ଏଇଟା। ରହୁଛି।